10 ଅକ୍ଟୋବର ଓ 11 ଅକ୍ଟୋବର ଉଭୟ ଦିନର କରେଣ୍ଟ ଆଫେୟାର୍ସ। ଏହି ଭିଡ଼ିଓରେ ଆମେ ପ୍ରଥମେ ଆଲୋଚନା କରିବା କରେଣ୍ଟ ଆଫେୟାର୍ସ ଏବଂ ତା ସହିତ ରିଲେଟେଡ୍ ଜିକେ ମଧ୍ୟ ଆଲୋଚନା କରିବା। ଦ୍ୱିତୀୟରେ ଆମେ ଆଲୋଚନା କରିବା କୁଇଜ୍ ପ୍ରଶ୍ନ, ଯାହାକି ପ୍ରତିଦିନ ଆପଣଙ୍କୁ ଭିଡ଼ିଓ ଶେଷରେ ଦିଆଯାଏ ଏବଂ ତା ପରଦିନ ଯେଉଁ ଡେଲି କରେଣ୍ଟ ଆଫେୟାର୍ସର ଭିଡ଼ିଓ ଆସେ, ସେଥିରେ ସେଇ କୁଇଜ୍ ପ୍ରଶ୍ନର ଉତ୍ତର ଆଲୋଚନା କରାଯାଏ। ଏବଂ ତୃତୀୟରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ରିଭିଜନ୍। ଏହି ଭିଡ଼ିଓରେ ଯେଉଁ ଯେଉଁ କରେଣ୍ଟ ଆଫେୟାର୍ସ ଆଲୋଚନା କରାଗଲା, ଭିଡ଼ିଓ ଶେଷରେ ତାକୁ କ୍ୱିକଲି ରିଭିଜନ୍ କରିଦିଆଯିବ, ଯାହାକି ଆମ ଅଭ୍ୟାସ ପାଇଁ ଭଲ। Who became the first player of India to hit 400 sixes in 2020 cricket? କେଉଁ ଭାରତୀୟ କ୍ରିକେଟ ଖେଳାଳିଙ୍କ ନାମରେ 400ଟି ଛକା ମାରିଥିବାର ରେକର୍ଡ ରହିଛି? Answer Rohit Sharma. The fifth bilateral maritime exercise JIMEX 21 between India and which country? ପଞ୍ଚମ ଦ୍ୱିପାକ୍ଷିକ ସାମୁଦ୍ରିକ ଯୁଦ୍ଧାଭ୍ୟାସ ଜିମେକ୍ସ 21 ଭାରତ ଓ କେଉଁ ଦେଶ ମଧ୍ୟରେ ଅନୁଷ୍ଠିତ ହୋଇଛି? ଆନ୍ସର ଜାପାନ। ଜିମେକ୍ସ 21 ସାମୁଦ୍ରିକ ଯୁଦ୍ଧାଭ୍ୟାସ, ଯାହାକି ଆରବ ସାଗରରେ ହୋଇଛି, ଏହା 6 ଅକ୍ଟୋବରରୁ ଆରମ୍ଭ ହୋଇ 8 ଅକ୍ଟୋବର ପର୍ଯ୍ୟନ୍ତ ହୋଇଥିଲା। ଜିମେକ୍ସ 21 ହେଉଛି ପଞ୍ଚମ ସଂସ୍କରଣ। ତ ଏଠି ପ୍ରଶ୍ନ ଆସୁଛି, ଏହାର ପ୍ରଥମ ସଂସ୍କରଣ କେବେ ହୋଇଥିଲା? ଆନ୍ସର ହେଉଛି 2012ରେ। 2012 ମସିହାରେ ଏହାର ନାମ ଦିଆଯାଇଥିଲା ଜିମେକ୍ସ 12। Who hosted the world's largest virtual fintech festival 2021? ବିଶ୍ୱର ସବୁଠାରୁ ବଡ଼ ଭର୍ଚୁଆଲ୍ ଫିନଟେକ୍ ଫେଷ୍ଟିଭାଲ 2021ର ଆୟୋଜନ କିଏ କରିଛନ୍ତି? ଏହାର ଆନ୍ସର ହେଉଛି ଇଣ୍ଡିଆ। ଏହି ଆୟୋଜନ 8 ନଭେମ୍ବରରୁ 12 ନଭେମ୍ବର 2021 ପର୍ଯ୍ୟନ୍ତ ହେବ। ଏଥିରେ 800ରୁ ଅଧିକ କମ୍ପାନୀ, 400ରୁ ଅଧିକ ସ୍ପିକର, 500ରୁ ଅଧିକ ଏକ୍ଜିବିଟର ଭାଗ ନେବେ। ଏକ୍ଜିବିଟର କାହାକୁ କୁହାଯାଏ? ଯେଉଁମାନେ ମେଳା ଆୟୋଜନ କରନ୍ତି, ସେମାନଙ୍କୁ ଏକ୍ଜିବିଟର କୁହାଯାଏ। ଏହି ଫେଷ୍ଟିଭାଲ କାହିଁକି ପାଳନ କରାଯାଏ? ନୂଆ ନୂଆ ଆଇଡ଼ିଆ, ନୂଆ ନୂଆ ଟେକ୍ନୋଲୋଜି, ରିଚ୍ ଡାଇଲଗ୍ ଏସବୁ ଆଲୋଚନା କରାଯାଏ। ମହାପୁରୁଷମାନଙ୍କର ମୁଖ ନିଃସୃତ କଥାଗୁଡ଼ିକୁ ରିଚ୍ ଡାଇଲଗ୍ କୁହାଯାଏ। ମୁଁ ଏହି ଭିଡ଼ିଓ ମଧ୍ୟରେ ନୋବେଲ ପ୍ରାଇଜ୍ ସମ୍ପର୍କରେ କାହିଁକି ଆଲୋଚନା କରୁନି? ଦେଖନ୍ତୁ, ନୋବେଲ ପ୍ରାଇଜ୍ ସମ୍ପର୍କରେ ଗୋଟେ ଅଲଗା ଭିଡ଼ିଓ ଏବେ ପ୍ରସ୍ତୁତ ହେଉଛି, 2 ଦିନ ମଧ୍ୟରେ ଆପଣଙ୍କୁ ମିଳିଯିବ। ତେଣୁ କରେଣ୍ଟ ଆଫେୟାର୍ସରେ ମୁଁ ନୋବେଲ ପ୍ରାଇଜ୍ ସମ୍ପର୍କରେ ଆଲୋଚନା କରୁନାହିଁ। Who has been honoured with Yidan Award for the year 2021? 2021 ପାଇଁ ଇଡାନ୍ ଆୱାର୍ଡ଼ କିଏ ପାଇଛନ୍ତି? ଏହାର ଆନ୍ସର ହେଉଛି ପ୍ରଫେସର ଇରିକ୍ ଏ ହାନୁସୁକ୍ ଏବଂ ଡକ୍ଟର ରୁକ୍ମିଣୀ ବାନାର୍ଜୀ। ଶିକ୍ଷା କ୍ଷେତ୍ର ପାଇଁ ଏହି ପ୍ରାଇଜ୍ ମିଳିଥାଏ। ତ ଏହି ପ୍ରାଇଜ୍ ହେଉଛି ବିଶ୍ୱର ସର୍ବୋଚ୍ଚ educational prize. Which medal did Namya Kapoor win in the 25 M air pistol event at the ISSF World Championships? Namya Kapoor ISSF ବିଶ୍ୱ ଚାମ୍ପିଅନସିପ୍ରେ 25 ଏମ୍ ପିସ୍ତଲ ପ୍ରତିଯୋଗିତାରେ କେଉଁ ପ୍ରାଇଜ୍ ପାଇଛନ୍ତି, କେଉଁ ପଦକ ପାଇଛନ୍ତି? ଏହି ପ୍ରତିଯୋଗିତା ଇଣ୍ଟରନ୍ୟାସନାଲ ସୁଟିଂ ସ୍ପୋର୍ଟସ୍ ଫେଡେରେସନ ଦ୍ୱାରା ଆୟୋଜନ କରାଯାଏ। ଏହି ପ୍ରତିଯୋଗିତା ପ୍ରତିବର୍ଷ ଆୟୋଜନ କରାଯାଏ। 2020 ପାଇଁ ହେବାକୁ ଥିବା ପ୍ରତିଯୋଗିତାର ପ୍ରଥମ ଷ୍ଟେଜ୍ ନିକୋସିଆ, ସାଇପ୍ରସରେ ହୋଇଥିଲା। କୋଭିଡ଼-19 ପେଣ୍ଡାମିକ୍ ସିଚୁଏସନ୍ କାରଣରୁ ଏହାକୁ ବନ୍ଦ କରାଯାଇ ପୁଣି 2021 ଫେବୃଆରୀରେ ଆରମ୍ଭ କରାଯାଇଥିଲା। ଏବେ ଏହା ନୂଆଦିଲ୍ଲୀରେ ଆୟୋଜନ କରାଯାଉଅଛି। ISSF world ଚାମ୍ପିଅନସିପ୍ର ଭିଡ଼ିଓ ଏବେ ପ୍ରସ୍ତୁତ ହେଉଛି, 2-3 ଦିନ ମଧ୍ୟରେ ଆପଣଙ୍କୁ ମିଳିଯିବ। Which ministry has launched best vaccine delivery model named Drone Response and Outreach in North East? କେଉଁ ବିଭାଗ ଭ୍ୟାକ୍ସିନ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଏକ ଡ୍ରୋନ୍ ତିଆରି କରିଛନ୍ତି, ଯାହାର ନାମ ଦିଆଯାଇଛି Drone Response and Outreach in North East? ଏହାର ଉତ୍ତର ହେଉଛି Ministry of Health and Family Welfare, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରଣାଳୟ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର କେନ୍ଦ୍ରମନ୍ତ୍ରୀ ହେଉଛନ୍ତି ଶ୍ରୀ ମନସୁଖ ମାଣ୍ଡଭିୟା। In which state PM Narendra Modi inaugurate the 3 days urban conclave? 3 ଦିନିଆ ଅର୍ବାନ୍ କନକ୍ଲେଭ୍ ଉତ୍ସବ ନରେନ୍ଦ୍ର ମୋଦି କେଉଁ ରାଜ୍ୟରେ ଉଦ୍ଘାଟନ କରିଛନ୍ତି? ଆନ୍ସର ଲକ୍ଷ୍ନୌ, ଉତ୍ତରପ୍ରଦେଶ। ଏହା ଏକ ସ୍କିମ୍ ବା ଯୋଜନା। ଏହି ଯୋଜନା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଉତ୍ତରପ୍ରଦେଶର 75ଟି ଜିଲ୍ଲାରେ 75,000ଟି ଘର ଦିଆଯିବାର ଯୋଜନା ରଖାଯାଇଛି। ଗତକାଲିର କୁଇଜ୍ ପ୍ରଶ୍ନ ଆପଣଙ୍କୁ ଥିଲା, Who is the head of Indian Air Force? ଏହାର ଆନ୍ସର ହେଉଛି ଏୟାର ଚିଫ୍ ମାର୍ଶାଲ ବିବେକ ରାମ ଚୌଧୁରୀ। ଆପଣଙ୍କୁ ଆଜିର କୁଇଜ୍ ପ୍ରଶ୍ନ ହେଉଛି, When was ISRO founded? ISRO କେବେ ସ୍ଥାପନ କରାଯାଇଥିଲା? ଆପଣଙ୍କୁ ଅନୁରୋଧ, ଏହାର ଉତ୍ତର ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆସନ୍ତୁ, ଆଜିର ଡେଲି କରେଣ୍ଟ ଆଫେୟାର୍ସର ରିଭିଜନ୍ ଆରମ୍ଭ କରିବା।
କେଉଁ ଭାରତୀୟ କ୍ରିକେଟ ଖେଳାଳି ଟି-20 ମ୍ୟାଚ୍ରେ 400ଟି ଛଅ ମାରିବାର ପ୍ରଥମ ରେକର୍ଡ ଅର୍ଜନ କରିଛନ୍ତି? ଏହାର ଉତ୍ତର ହେଉଛି ରୋହିତ ଶର୍ମା। ପଞ୍ଚମ ଦ୍ୱିପାକ୍ଷିକ ସାମୁଦ୍ରିକ ଯୁଦ୍ଧାଭ୍ୟାସ ଜିମେକ୍ସ 21 ଭାରତ ଓ କେଉଁ ଦେଶ ମଧ୍ୟରେ ଅନୁଷ୍ଠିତ ହୋଇଛି? ଏହାର ଉତ୍ତର ହେଉଛି ଜାପାନ। ବିଶ୍ୱର ସବୁଠୁ ବଡ଼ ଭର୍ଚୁଆଲ ଫିନଟେକ୍ ଫେଷ୍ଟିଭାଲ 2021ର ଆୟୋଜନ କିଏ କରିଛନ୍ତି? ଏହାର ଉତ୍ତର ହେଉଛି ଇଣ୍ଡିଆ। 2021 ପାଇଁ ଇଡାନ୍ ଆୱାର୍ଡ଼ କିଏ ପାଇଛନ୍ତି? ଏହାର ଆନ୍ସର ହେଉଛି ପ୍ରଫେସର ଏରିକ୍ ଏ ହନ୍ସକ୍ ଏବଂ ଡକ୍ଟର ରୁକ୍ମିଣୀ ବାନାର୍ଜୀ। ନାମ୍ୟା କାପୁର ISSF ବିଶ୍ୱ ଚାମ୍ପିଅନସିପ୍ରେ 25 ଏମ୍ ପିସ୍ତଲ ପ୍ରତିଯୋଗିତାରେ କେଉଁ ପଦକ ଜିତିଛନ୍ତି? ଏହାର ଉତ୍ତର ହେଉଛି ଗୋଲ୍ଡ ମେଡାଲ। କେଉଁ ମନ୍ତ୍ରଣାଳୟ ଦ୍ୱାରା ଭ୍ୟାକ୍ସିନ୍ ବଣ୍ଟନ ପାଇଁ ଏକ ଡ୍ରୋନ୍ ପ୍ରସ୍ତୁତ କରାଯାଇଛି, ଯାହାର ନାମ ହେଉଛି Drone Response and Outreach in North East? Answer ହେଉଛି Ministry of Health and Family Welfare, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରଣାଳୟ। କେଉଁ ରାଜ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନିଆ ଅର୍ବାନ କନକ୍ଲେଭ୍ ଉଦ୍ଘାଟନ କରିଛନ୍ତି? ଏହାର ଆନ୍ସର ହେଉଛି ଲକ୍ଷ୍ନୌ, ଉତ୍ତରପ୍ରଦେଶ। ଏହିଠାରେ ଭିଡ଼ିଓଟି ସମାପ୍ତ ହୋଇଛି। ଆଜିର ଭିଡ଼ିଓ କିପରି ଲାଗିଛି, ନିଶ୍ଚିତ ଭାବେ କମେଣ୍ଟ କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।